ପପୁଲାର ବ୍ଲଗର ଲବ ହାଁସଦା ବିବାଦରେ ନୂଆ ଟ୍ୱିଷ୍ଟ, ସାଂଘାତିକ ଅଭିଯୋଗ ଆଣିଲେ ଲବଙ୍କ ପତ୍ନୀ। ତେବେ ପତ୍ନୀ ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି। ଲବ ହାଁସଦା ବିବାଦ ମାମଲାରେ ନୂଆ ଟ୍ୱିଷ୍ଟ, ଲବଙ୍କ ପତ୍ନୀ ଆଣିଲେ ସାମ୍ନାକୁ ଆଉ ଆଣିଲେ ସାଂଘାତିକ ଅଭିଯୋଗ। ଲବଙ୍କର ପ୍ରେମିକା ଆତ୍ମହତ୍ୟା କରିବା ପରେ ଲବଙ୍କର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ଜଣାଶୁଣା ବ୍ଲଗର ଲବ ହାଁସଦାଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ସାମ୍ନାକୁ ଆସୁଛି। ତାଙ୍କର ବାହାରେ ଅନେକ ମହିଳା ବନ୍ଧୁ ଥିବା ଚର୍ଚ୍ଚା ହେଉଛି। ହେଲେ ଏବେ ତାଙ୍କ ପତ୍ନୀ କ୍ୟାମେରା ସାମ୍ନାକୁ ଆସିବା ପରେ ଏହି ଘଟଣା ନୂଆ ମୋଡ଼ ଆଣିଛନ୍ତି। କାରଣ ଏବେ ଯାଏଁ ଲବଙ୍କର ପତ୍ନୀ ଥିବା ନେଇ ଚର୍ଚ୍ଚା ହେଉଥିଲା, ହେଲେ ଏହା କେତେ ସତ କେତେ ମିଛ ତାହା ଜଣା ପଡ଼ୁନଥିଲା। କିନ୍ତୁ ଲବ ହାଁସଙ୍କ ପତ୍ନୀ କ୍ୟାମେରା ସାମ୍ନାରେ ମୁହଁ ଖୋଲିବା ପରେ ଅନେକ ଚର୍ଚ୍ଚା ଉପରୁ ପରଦା ଉଠିଛି। ଲବଙ୍କ ଭଉଣୀ କିଛି ସମୟ ପୂର୍ବରୁ ଲବଙ୍କ ବିବାହ କଥାକୁ ନେଇ ମୁହଁ ବୁଲାଇ ଦେଉଥିବା ବେଳେ ତାଙ୍କ ସ୍ତ୍ରୀ ସବୁ ଗୁମର ଖୋଲିଛନ୍ତି। ହେଲେ ଏବେ ଯାଏଁ ନିଜେ ଲବ ହାଁସଦା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଲବଙ୍କ ସ୍ତ୍ରୀ କହିଛନ୍ତି, ଦୁଇ ପରିବାର ସହମତିରେ ଲବ ହାଁସଦା ଏବଂ ତାଙ୍କର ବିବାହ ହୋଇଥିଲା। ତାଙ୍କର ଏକ ସନ୍ତାନ ମଧ୍ୟ ରହିଛି। କିନ୍ତୁ ବାହାଘର ପରେ ଲବ ପ୍ରାୟ ସମୟ ବାହାରେ ରହୁଥିଲେ, ତାଙ୍କର କଥା କିଛି ବୁଝୁନଥିଲେ। ଏହିପରି 3ରୁ 4 ବର୍ଷ ବିତିଗଲା, ତାଙ୍କର ଏକ ସନ୍ତାନ ଜନ୍ମ ହେଲା। ତଥାପି ଲବଙ୍କ ଭିତରେ କୌଣସି ପରିବର୍ତ୍ତନ ଦେଖାଗଲା ନାହିଁ। ବିବାହର 3-4 ବର୍ଷ ପର୍ଯ୍ୟନ୍ତ ସେ ତାଙ୍କ ଶାଶୁଘରେ ରହୁଥିଲେ, ହେଲେ ଲବ ବାହାରେ ରହୁଥିଲେ। ତାଙ୍କ ପରିବାର ଲୋକେ ତାଙ୍କୁ ନିର୍ଯାତନା ଦେଉଥିଲେ, ଖାଇବାକୁ ବି ଦେଉନଥିଲେ। ଲବଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି, ନିର୍ଯାତନା ଅଧିକ ବଢ଼ିଯିବାରୁ ଲବଙ୍କ ଶାଶୁ ଯାଇ ତାଙ୍କ ଝିଅକୁ ନିଜ ଘରୁ ଫେରାଇ ଆଣିଥିଲେ। ହେଲେ ଲବ ବି କେବେ ତାଙ୍କ ସ୍ତ୍ରୀ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରୁନାହାନ୍ତି। ତେବେ କ'ଣ ପଇସା ହେଲା ପରେ ନିଜ ସ୍ତ୍ରୀ ପିଲା ଛୁଆଙ୍କୁ ଭୁଲି ଯାଆନ୍ତି? ଏଭଳି ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଆପଣମାନଙ୍କର କ'ଣ ମତ ଏହାର ଉପରେ? ତାଙ୍କ ସ୍ତ୍ରୀ ଏଭଳି ଅଭିଯୋଗ କରିଛନ୍ତି, କ'ଣ ସତ୍ୟ ତାହା ତ ପରେ ଜଣାପଡ଼ିବ। ଆପଣମାନଙ୍କ ମତ କ'ଣ ନିହାତି କମେଣ୍ଟରେ ଜଣାଇବେ।